ଆଜିର ପବିତ୍ର ଅଶୋକାଷ୍ଟମୀ କାର ଫେଷ୍ଟିଭାଲ ପାଇଁ ପୋଲିସ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଦିଆଯାଇଛି। ଆଗରୁ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଇଥିଲା। ସବୁ ସେବାୟତ ଆସିକି ଭାଗ ନେଇଥିଲେ। ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଥିଲୁ କେଉଁ ପ୍ରକାର ସୁରୁଖୁରୁରେ ଆମେ ଆରେଞ୍ଜମେଣ୍ଟ କରାଇ ପାରିବୁ। ଯେତେ ପ୍ରକାରର ବି ଅସୁବିଧା ଆସେ, ଯେମିତିକି ଗଛ କାଟିବାର ଅଛି, ତାର ଅନ୍ୟ ରାସ୍ତାରେ ଯେଉଁ ଅବଷ୍ଟ୍ରକ୍ସନ୍ ରହୁଛି, ସେସବୁ ଅବଷ୍ଟ୍ରକ୍ସନ୍କୁ ଦୂର କରିବା ପାଇଁ ପୋଲିସ ପଦକ୍ଷେପ ନେଇଛି। ଆଉ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ତ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆଉ ରଥର ଯେତେବେଳେ ଚାଲିବ ସେଇ ସମୟରେ କାହାକୁ କିଛି କ୍ଷତି ହେବ ନାହିଁ, ତା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଧ୍ୟାନ ଦେଇକି ଆମେ କ୍ରାଉଡ଼କୁ ଡିସ୍ପର୍ସ କରିକି ରଖିଛୁ। ଆଉ ଯେଉଁ କୌଣସି ବି ସମୟରେ ଗୋଟେ ଜାଗାରେ ବେଶୀ କ୍ରାଉଡ଼ ହେବ ନାହିଁ, ସେଥିପାଇଁ ଆରେଞ୍ଜମେଣ୍ଟ ପ୍ଲାନ୍ କରାଯାଇଛି। ଆଉ ରଥକୁ କର୍ଡନ କରିକି ଆଗକୁ ନିଆଯାଉଛି, ସେ ପ୍ରକାରର ସବୁ ବ୍ୟବସ୍ଥା ଅଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ପବ୍ଲିକ୍ ନୋଟିଫିକେସନ୍ ମଧ୍ୟ କରାଯାଇଥିଲା କି କେଉଁ କେଉଁ ଜାଗାରେ ଟ୍ରାଫିକ୍ ଡାଇଭର୍ଜନ କରାଯିବ। ରଥ ରୋଡ଼ ଉପରେ ଗାଡ଼ି ଯିବା ଆସିବା ଆମେ କଣ୍ଟ୍ରୋଲ କରୁଛୁ। ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଆଉ କଣ୍ଟ୍ରୋଲ ରୁମ୍ ଗୋଟେ ଏଷ୍ଟାବ୍ଲିଶ କରାଯାଇଛି, ଯେଉଁଠୁ କି ସବୁ ଆରେଞ୍ଜମେଣ୍ଟ ମନିଟର କରାଯାଉଛି। ଅନ୍ୟ କୌଣସି ବି ପ୍ରୋବ୍ଲେମ୍, କାହାର କ୍ଷତି ହେଲେ କଣ୍ଟ୍ରୋଲ ରୁମ୍ରେ ଆମେ କୋଅର୍ଡ଼ିନେଟ୍ କରୁଛୁ। ଯେମିତି ବି କୌଣସି ଚୋର ଆଉ ଏମିତି ପ୍ରକାର ଲୋକ ଆସିକି ଚୋରି ଫୋରି କରିବାର ଯଦି ଚେଷ୍ଟା କରୁଛନ୍ତି, ତାକୁ ନେଇକି ଆମର ଟିମ୍ 60 ଅଛି, ଯେଉଁମାନେ କି ସିଭିଲରେ ବୁଲିକି।
ଆଜି ଦେଖନ୍ତୁ, ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ରୁକୁଣା ରଥ। ସେଥିରେ ସମସ୍ତେ ଶ୍ରଦ୍ଧାଳୁମାନଙ୍କ ଭଳିଆ ପ୍ରଶାସନ ମଧ୍ୟ ବହୁତ ଉତ୍ସାହିତ ୟାକୁ ନେଇକି ଆଉ ବ୍ୟାପକ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। ଯଦିଓ ଆମର ଟେମ୍ପରେଚର ବହୁତ ବେଶୀ ଥିଲା, ଆଜି ଗରମ ବହୁତ ପଡ଼ୁଥିଲା, ହ୍ୟୁମିଡ଼ିଟି ମଧ୍ୟ ବହୁତ ବେଶୀ ଥିଲା, ତାହେଲେ ବି ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ଆଜି ୱେଦର ମଧ୍ୟ ଭଲ ହେଇଛି ଏବଂ ସବୁ ବିଭିନ୍ନ ଡିପାର୍ଟମେଣ୍ଟସ୍ ଏଜେନ୍ସିଜଙ୍କର ସପୋର୍ଟରେ ଆଜି ମହାପ୍ରଭୁଙ୍କର ଯେଉଁ ଆମର ଲିଙ୍ଗରାଜଙ୍କର ଯେଉଁ ରଥ ରହିଛି, ସେଟା ଠିକ୍ ଭାବରେ ଚାଲିଛି। ଆଶା କରୁଛୁ ଆଜି ଆଉ କାଲି ଭିତରେ ସବୁ ଜିନିଷ ସୁରୁଖୁରୁରେ ରହିବ ଏବଂ ବାହୁଡ଼ା ମଧ୍ୟ ଭଲରେ 20 ତାରିଖ ରହିବ ବୋଲି ଆମର ଆଶା ରହିଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।